ଜିଲ୍ଲା ପରିଷଦ ସଭ୍ୟଙ୍କ ମାରାଥନ ପ୍ରଚାର। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ରାଜନୀତିରେ ସରଗରମ ହେବାରେ ଲାଗିଛି, ପ୍ରଚାର ଜୋରଦାର ହେବାରେ ଲାଗିଛି। ଧାମନଗର ବ୍ଲକର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବେ ମାରାଥନ ପ୍ରଚାରରେ ଲାଗିଛନ୍ତି। ଧାମନଗର ବ୍ଲକର ଗତ ନିର୍ବାଚନରେ 4ଟି ଜିଲ୍ଲା ପରିଷଦ ଆସନରୁ 4ଟି ଯାକ ଜିଲ୍ଲା ପରିଷଦ ଆସନକୁ ବିଜେପି ନିଜ ଅକ୍ତିଆର କରିଥିଲା। ତେବେ ଏଥର 12 ନମ୍ବର ଜୋନରେ ବିଜେପି ପୁଣି ଥରେ ଆସନକୁ ଅକ୍ତିଆର କରିବ ବୋଲି ଆଶା ମଧ୍ୟ ରଖିଛନ୍ତି। ତେବେ ଚଳିତ ନିର୍ବାଚନରେ ଘର ଘର ବୁଲି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସେହିପରି ବିଜେପି ଦଳର ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପରିଷଦ ପ୍ରାର୍ଥୀ ବୈକୁଣ୍ଠ ନାଥ ସାହୁଙ୍କ ସମେତ ରାଜେନ୍ଦ୍ର ସାହୁ, ସରୋଜ ସାହୁ, ହେମନ୍ତ ପଲାଇ ପ୍ରମୁଖ ମାରାଥନ ପ୍ରଚାରରେ ଯୋଗ ଦେଇଥିଲେ।
ଗତ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁଠି ଧାମନଗର ବ୍ଲକରେ ଚାରି ଚାରିଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା ବେଳେ ଏବେ ମଧ୍ୟ ରଣନୀତି ଆପଣେଇଛି ପୁଣି ଚାରି ଚାରିଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବ ବୋଲି। ତ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ 12 ନମ୍ବର ଜୋନରେ, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଏବେ କ'ଣ ରଣନୀତି ଆପଣେଇଛନ୍ତି?
ଦେଖନ୍ତୁ, 2017 ନିର୍ବାଚନରେ ଧାମନଗରର 4 ଜୋନରେ ବିଜେପିର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନ ଧାମନଗର ବ୍ଲକରେ ଫେବୃଆରୀ 24 ତାରିଖରେ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟି ତା'ର ସ୍ପଷ୍ଟ ଘୋଷଣା କରିସାରିଛି, ଧାମନଗର ହେଉଛି ବିଜେପିର ସୁରକ୍ଷିତ ଘର। ଇଏ ଘରକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଜ୍ଞାବଦ୍ଧ। ଆମେ 4ରୁ 4 ଜୋନ୍ ନିଶ୍ଚୟ ବିଜୟ ହାସଲ କରିବୁ। ଏଇଥିପାଇଁ ବିଜୟ ହାସଲ କରିବୁ, ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି ଭ୍ରଷ୍ଟାଚାରର କଥା ଧୀରେ ଧୀରେ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିଲାଣି। ବିଶେଷ କରିକି ଆଜି ମାତୃଶକ୍ତି ନବୀନ ସରକାର ବିରୋଧରେ ଜାଗିଲେଣି। ତେଣୁକରି ନରେନ୍ଦ୍ର ମୋଦିଙ୍କର ସୁଶାସନକୁ ସମର୍ଥନ ଜଣାଇ ସମସ୍ତ ମାତୃଶକ୍ତି, ଯୁବକ, ଛାତ୍ର ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଅକୁଣ୍ଠ ଶ୍ରଦ୍ଧା ଓ ସମର୍ଥନ ରଖୁଛନ୍ତି। ତାହା ଆପଣ ମଧ୍ୟ ଅନୁଭବ କରୁଥିବେ, ପ୍ରଚାର ଅଭିଯାନରୁ ତାହା ବାରି ହେଇଯାଉଛି। ତେଣୁକରି ଆସନ୍ତା 24 ତାରିଖ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଅସୁରାଳି ସମେତ ଧାମନଗର, ଦୋବଲ, ଧୂସୁରୀ ଜୋନ୍କୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜୟ ହାସଲ କରିବେ। ତତ୍ସହିତ ଆମ ବ୍ଲକର 31 ପଞ୍ଚାୟତରୁ ଆମେ ଅଧିକରୁ ଅଧିକ ସଂଖ୍ୟାର ସରପଞ୍ଚ, ସମିତି ସଭ୍ୟ ଜିତିବୁ, ଏ କଥା ଦୃଢ଼ ନିଶ୍ଚିତ।
ତ ଗୋଟେ ପଟେ ଦେଖିବାକୁ ଗଲେ ବିଧାୟକ ଧାମନଗର ଗସ୍ତକୁ ଥିଲାବେଳେ ହେଭିୱେଟ୍ ନେତାଙ୍କର ଧାମନଗର ଗସ୍ତକୁ ବାରମ୍ବାର ଆସୁଛନ୍ତି, କିଛି ପ୍ରଭାବ ପଡ଼ିବନି ତ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଧାମନଗର ହେଉଛି ବିଜେପିର ସୁରକ୍ଷିତ ଘର। ଇଏ ଘରର ଛାତ ମଜବୁତ ଅଛି, କାଲି ଥିଲା, ଆସନ୍ତାକାଲି ବି ମଜବୁତ ହେଇକି ରହିବ। ଏଠି ଯେତେ ବିରୋଧୀ ତାଙ୍କର ହେଭିୱେଟ୍ ନେତାକୁ ଆଣନ୍ତୁ, ବିଜୁ ଜନତା ଦଳ ଯେତେ କୌଶଳ ଖଟଉ, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଥୟ।
ଗତ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁଠି ଧାମନଗର ବ୍ଲକରେ ଚାରି ଚାରିଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା ବେଳେ ଏବେ ମଧ୍ୟ ରଣନୀତି ଆପଣେଇଛି ପୁଣି ଚାରି ଚାରିଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବ ବୋଲି। ତ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ 12 ନମ୍ବର ଜୋନରେ, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଏବେ କ'ଣ ରଣନୀତି ଆପଣେଇଛନ୍ତି?
ଦେଖନ୍ତୁ, 2017 ନିର୍ବାଚନରେ ଧାମନଗରର 4 ଜୋନରେ ବିଜେପିର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନ ଧାମନଗର ବ୍ଲକରେ ଫେବୃଆରୀ 24 ତାରିଖରେ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟି ତା'ର ସ୍ପଷ୍ଟ ଘୋଷଣା କରିସାରିଛି, ଧାମନଗର ହେଉଛି ବିଜେପିର ସୁରକ୍ଷିତ ଘର। ଇଏ ଘରକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଜ୍ଞାବଦ୍ଧ। ଆମେ 4ରୁ 4 ଜୋନ୍ ନିଶ୍ଚୟ ବିଜୟ ହାସଲ କରିବୁ। ଏଇଥିପାଇଁ ବିଜୟ ହାସଲ କରିବୁ, ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି ଭ୍ରଷ୍ଟାଚାରର କଥା ଧୀରେ ଧୀରେ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିଲାଣି। ବିଶେଷ କରିକି ଆଜି ମାତୃଶକ୍ତି ନବୀନ ସରକାର ବିରୋଧରେ ଜାଗିଲେଣି। ତେଣୁକରି ନରେନ୍ଦ୍ର ମୋଦିଙ୍କର ସୁଶାସନକୁ ସମର୍ଥନ ଜଣାଇ ସମସ୍ତ ମାତୃଶକ୍ତି, ଯୁବକ, ଛାତ୍ର ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଅକୁଣ୍ଠ ଶ୍ରଦ୍ଧା ଓ ସମର୍ଥନ ରଖୁଛନ୍ତି। ତାହା ଆପଣ ମଧ୍ୟ ଅନୁଭବ କରୁଥିବେ, ପ୍ରଚାର ଅଭିଯାନରୁ ତାହା ବାରି ହେଇଯାଉଛି। ତେଣୁକରି ଆସନ୍ତା 24 ତାରିଖ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଅସୁରାଳି ସମେତ ଧାମନଗର, ଦୋବଲ, ଧୂସୁରୀ ଜୋନ୍କୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜୟ ହାସଲ କରିବେ। ତତ୍ସହିତ ଆମ ବ୍ଲକର 31 ପଞ୍ଚାୟତରୁ ଆମେ ଅଧିକରୁ ଅଧିକ ସଂଖ୍ୟାର ସରପଞ୍ଚ, ସମିତି ସଭ୍ୟ ଜିତିବୁ, ଏ କଥା ଦୃଢ଼ ନିଶ୍ଚିତ।
ତ ଗୋଟେ ପଟେ ଦେଖିବାକୁ ଗଲେ ବିଧାୟକ ଧାମନଗର ଗସ୍ତକୁ ଥିଲାବେଳେ ହେଭିୱେଟ୍ ନେତାଙ୍କର ଧାମନଗର ଗସ୍ତକୁ ବାରମ୍ବାର ଆସୁଛନ୍ତି, କିଛି ପ୍ରଭାବ ପଡ଼ିବନି ତ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଧାମନଗର ହେଉଛି ବିଜେପିର ସୁରକ୍ଷିତ ଘର। ଇଏ ଘରର ଛାତ ମଜବୁତ ଅଛି, କାଲି ଥିଲା, ଆସନ୍ତାକାଲି ବି ମଜବୁତ ହେଇକି ରହିବ। ଏଠି ଯେତେ ବିରୋଧୀ ତାଙ୍କର ହେଭିୱେଟ୍ ନେତାଙ୍କୁ ଆଣନ୍ତୁ, ବିଜୁ ଜନତା ଦଳ ଯେତେ କୌଶଳ ଖଟଉ, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଥୟ।
ବର୍ତ୍ତମାନ ଯେଉଁ ଦେଖାଦେଇଛି ଡୋର୍ ଟୁ ଡୋର୍ କ୍ୟାମ୍ପିଂ ବିଜେପିର, ତ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଆମେ ଅସୁରାଳି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘର ଘର ବୁଲୁଛୁ। ମୁଁ ଅଛି ମଣ୍ଡଳ ଉପସଭାପତି ଅଛି ଆମ ଅସୁରାଳି ଜୋନ୍ର।
କେବଳ
ମା ମୋର ସରପଞ୍ଚ ପ୍ରାର୍ଥିନୀ ଭାବେ ଅସୁରାଳି ଗ୍ରାମ ପଞ୍ଚାୟତରୁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି। ଆମେ ଘର ଘର ବୁଲୁଛୁ। ଲୋକମାନଙ୍କୁ ଆମର ଭାରତୀୟ ଜନତା ପାର୍ଟିରେ ଆମର ବଡ଼ ଭାଇ ରାଜେନ୍ଦ୍ର ଭାଇ ଯେଉଁ ସରପଞ୍ଚ ଥିଲେ, ଲୋକମାନଙ୍କ ପାଖରେ ବି ବହୁତ ବିକାଶର ବାର୍ତ୍ତା ପହଞ୍ଚିଛି। ବିକାଶ ବହୁତ ଗାଁ ଗାଁରେ ବିକାଶ ହେଇଛି, ରାସ୍ତାଘାଟ, ଗମନାଗମନ ବହୁତ ଜିନିଷ ହେଇଛି ଏବଂ ସମୟକ୍ରମେ କରୋନା ପରିସ୍ଥିତିରେ ବି ବହୁତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ବର୍ତ୍ତମାନ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଲୋକମାନଙ୍କୁ ଆଗାମୀ ଦିନରେ ଯେଉଁ ସବୁ ଆଉ କିଛି ବାକି ରହିଛି କାମ, ତାକୁ ଠିକ୍ ଭାବେ ତଦାରଖ କରି କରିବାକୁ ଆମେ ପ୍ରୟାସ କରୁଛୁ। ଲୋକମାନଙ୍କୁ ଆମେ ସେ ବିଷୟରେ ପ୍ରତିଶ୍ରୁତି ଦେଉଛୁ। ଆମ ଅସୁରାଳି ଗ୍ରାମ ପଞ୍ଚାୟତ ପୁନଶ୍ଚ କେମିତି ଆହୁରି ବିକାଶ ଧାରାରେ ଆଗକୁ ଆଗକୁ ଯିବ, ଓଡ଼ିଶାରେ କେମିତି ସର୍ବଶ୍ରେଷ୍ଠ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ଆମର ଯେଉଁ ପୂର୍ବତନ ସରପଞ୍ଚ ରାଜୁ ଭାଇ, ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନକୁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ଆମ ବାର୍ତ୍ତା ଦେଉଛୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ ଅଛି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ଅସୁରାଳି ଗ୍ରାମ ପଞ୍ଚାୟତକୁ କେମିତି ଓଡ଼ିଶାର ସର୍ବଶ୍ରେଷ୍ଠ ଗ୍ରାମ ପଞ୍ଚାୟତରେ ପରିଣତ କରିବୁ, ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ ଏବଂ ସେଇ ଦିଗରେ ଆମେ କାମ କରୁଛୁ। ଏହି ପ୍ରତିଶ୍ରୁତି ଲୋକମାନଙ୍କୁ କହି ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ଭରସା ଆମ ଉପରେ ଅଛି। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ କେବଳ ଅସୁରାଳିରେ ନୁହେଁ, ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସ୍ଥାନରେ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ବ୍ଲକକୁ ଆମେ ଆମର ସମିତି ସଭ୍ୟ ବହୁ ପରିମାଣରେ ଜିତିବେ। ଆମେ ବ୍ଲକକୁ ବି ଦଖଲ କରିବାର ଯେଉଁ ଆମର ଯୋଜନା ଅଛି, ଆମେ ନିଶ୍ଚିତ ଭାବେ ସଫଳ ହେବୁ।
ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ଅସୁରାଳି।
ତ ବର୍ତ୍ତମାନ ବିଜେପି ଯେଉଁଭଳିଆ ପ୍ରଚାର ପ୍ରସାର କରୁଛି, ଡୋର୍ ଟୁ ଡୋର୍ ବର୍ତ୍ତମାନ କ୍ୟାମ୍ପିଂ ଚାଲିଛି, କେତେ ମାତ୍ରାରେ ବର୍ତ୍ତମାନ ପ୍ରାର୍ଥୀ ଜିତିବେ ବୋଲି ଆଶା ବାନ୍ଧୁଛନ୍ତି?
ଆମର ଭାରତୀୟ ଜନତା ପାର୍ଟି ଏକ ଏମିତି ଏକ ଦଳ, ଯିଏକି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ବର୍ତ୍ତମାନ ଏକତ୍ରିତ ହୋଇ ଇଏ ଯେଉଁ ଧାମନଗର ଅଞ୍ଚଳ ଏକ ସ୍ୱାଭିମାନ ଅଞ୍ଚଳ, ଏ ଅଞ୍ଚଳର ସ୍ୱାଭିମାନ ଭରା ଅଞ୍ଚଳ, ଏଠି ଯେଉଁମାନେ ବାହାର ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ଇଏ ଧାମନଗର ବିକାଶ ପାଇଁ ଆମର ପ୍ରିୟ ବିଧାୟକ ବିଷ୍ଣୁ ସେଠୀ ପଣ କରିଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଧାମନଗର ଏରିଆଟା ହେଉଛି ବର୍ତ୍ତମାନ ଏକ ପ୍ରକାର ବିଜେପିର ଗଡ଼ରେ ପରିଣତ ହୋଇଛି। ଏଠି ନିଶ୍ଚିତ ବିଜେପି ପଞ୍ଚାୟତ ସମିତି ଦଖଲ କରିବ ଏବଂ ଅଧିକରୁ ଅଧିକ ମାତ୍ରାରେ ସରପଞ୍ଚ, ସମିତି ସଭ୍ୟ ଏବଂ 4ରୁ 4 ଜିଲ୍ଲା ପରିଷଦ ମଧ୍ୟ ଜିତି ଆମର ଧାମନଗରର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଷ୍ଣୁ ସେଠୀଙ୍କ ହାତମୁଠାକୁ ଟାଣ କରିବା, ଏଟା ହିଁ ଥୟ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।